ବକେୟା ବିଲ୍ ଥିଲେ ବି ବିଦ୍ୟୁତ୍ କାଟି ପାରିବେ ନାହିଁ ବିତରକ କମ୍ପାନୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କର ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ୍ ନ କାଟିବାକୁ କମ୍ପାନୀକୁ କହିଛନ୍ତି କେଭି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ନାହିଁ। କୌଣସି ଡିସ୍କମ୍ ଦ୍ୱାରା କୌଣସି ଅନିର୍ଦ୍ଧାରିତ ବିଦ୍ୟୁତ୍ କାଟ କରାଯିବା ଉଚିତ ନୁହେଁ। ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ୍ କାଟ କରାଯିବ, କିନ୍ତୁ ବିଦ୍ୟୁତ୍ କାଟିବା ପୂର୍ବରୁ ଏସ୍ଏମ୍ଏସ୍ ଏବଂ ସାଧାରଣ ଠିକଣା ବ୍ୟବସ୍ଥା ଜରିଆରେ ବିଦ୍ୟୁତ୍ କାଟ ନେଇକି ବ୍ୟାପକ ଭାବରେ ପ୍ରଚାର କରାଯିବା ଉଚିତ। ଚଳିତ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଘରୋଇ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଣୁ ସମ୍ପୃକ୍ତ ବିଭାଗ ଡିସ୍କମ୍କୁ ସଚେତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଏଥିସହିତ ଘୋଷଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ବ୍ୟବସ୍ଥା ସ୍ଥାପନ କରିବା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଉପରୋକ୍ତ ଘୋଷଣାକୁ, ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ଯେ ଅଘୋଷିତ ଭାବରେ ଆପଣ ବିଦ୍ୟୁତ୍ କାଟି ପାରିବେ ନାହିଁ, କାଟିଲେ ଜେଲ୍ ଯିବାକୁ ପଡ଼ିପାରେ, ଏମିତି ମଧ୍ୟ ଘୋଷଣା କରାଯାଇଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବେ, ବିଦ୍ୟୁତ୍ ବିତରଣ କମ୍ପାନୀକୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ଦାୟିତ୍ୱରେ ଥିବା କନକ ବର୍ଦ୍ଧନ ସିଂଦେଓ ଏଭଳି କିଛି ନିର୍ଦ୍ଦେଶ ଦେଉଛନ୍ତି ଯେ ବକେୟା ଥିଲେ ବି ଲାଇନ୍ କଟାଯିବ ନାହିଁ। ଏ ସୂଚନା ଦିଆଯାଉଛି, ବିଦ୍ୟୁତ୍ କାଟି ପାରିବେ ନାହିଁ ବିତରକ କମ୍ପାନୀ, ଆଉ ଅଘୋଷିତ ବିଦ୍ୟୁତ୍ କାଟ କରିବେ ନାହିଁ। ବିତରକ କମ୍ପାନୀଙ୍କୁ ଏଭଳି କିଛି ସୂଚନା ପ୍ରଦାନ କରାଯାଉଛି। ବକେୟା ବିଲ୍ ଥିଲେ ବି ବିଦ୍ୟୁତ୍ କାଟି ପାରିବେ ନାହିଁ ବିତରକ କମ୍ପାନୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କର ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ୍ ନ କାଟିବାକୁ କମ୍ପାନୀକୁ କହିଛନ୍ତି କେଭି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ନାହିଁ। କୌଣସି ଡିସ୍କମ୍ ଦ୍ୱାରା କୌଣସି ଅନିର୍ଦ୍ଧାରିତ ବିଦ୍ୟୁତ୍ କାଟ କରାଯିବା ଉଚିତ ନୁହେଁ। ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ୍ କାଟ କରାଯିବ, କିନ୍ତୁ ବିଦ୍ୟୁତ୍ କାଟିବା ପୂର୍ବରୁ ଏସ୍ଏମ୍ଏସ୍ ଏବଂ ସାଧାରଣ ଠିକଣା ବ୍ୟବସ୍ଥା ଜରିଆରେ ବିଦ୍ୟୁତ୍ କାଟ ନେଇକି ବ୍ୟାପକ ଭାବରେ ପ୍ରଚାର କରାଯିବା ଉଚିତ। ଚଳିତ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଘରୋଇ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଣୁ ସମ୍ପୃକ୍ତ ବିଭାଗ ଡିସ୍କମ୍କୁ ସଚେତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଏଥିସହିତ ଘୋଷଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ବ୍ୟବସ୍ଥା ସ୍ଥାପନ କରିବା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଉପରୋକ୍ତ ଘୋଷଣାକୁ, ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ଯେ ଅଘୋଷିତ ଭାବରେ ଆପଣ ବିଦ୍ୟୁତ୍ କାଟି ପାରିବେ ନାହିଁ, କାଟିଲେ ଜେଲ୍ ଯିବାକୁ ପଡ଼ିପାରେ, ଏମିତି ମଧ୍ୟ ଘୋଷଣା କରାଯାଇଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବେ, ବିଦ୍ୟୁତ୍ ବିତରଣ କମ୍ପାନୀକୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ଦାୟିତ୍ୱରେ ଥିବା କନକ ବର୍ଦ୍ଧନ ସିଂଦେଓ ଏଭଳି କିଛି ନିର୍ଦ୍ଦେଶ ଦେଉଛନ୍ତି ଯେ ବକେୟା ଥିଲେ ବି ଲାଇନ୍ କଟାଯିବ ନାହିଁ। ଏ ସୂଚନା ଦିଆଯାଉଛି, ବିଦ୍ୟୁତ୍ କାଟି ପାରିବେ ନାହିଁ ବିତରକ କମ୍ପାନୀ, ଆଉ ଅଘୋଷିତ ବିଦ୍ୟୁତ୍ କାଟ କରିବେ ନାହିଁ। ବିତରକ କମ୍ପାନୀଙ୍କୁ ଏଭଳି କିଛି ସୂଚନା ପ୍ରଦାନ କରାଯାଉଛି।